କାଲି ବସିଥିଲେ ଧାରଣାରେ ସ୍କୁଲ ସମ୍ମୁଖରେ, ଆଉ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ପାଟଣାଗଡ଼ ବଲାଙ୍ଗୀର ରାସ୍ତାକୁ ଅବରୋଧ କରିଥିବା ଛାତ୍ରଛାତ୍ରୀ ଆଉ ଅଭିଭାବକ। ଆବଶ୍ୟକ ସଂଖ୍ୟକ ଶିକ୍ଷକ ଦାବି ନେଇ ରାସ୍ତାକୁ ଓହ୍ଲାଇ ରାସ୍ତାରୋକ କରିଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ। ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି ବଲାଙ୍ଗୀର ସହରର ଲାଲଟିକରା ସଦର ଥାନା ପାଖରେ। ସୂଚନାଯୋଗ୍ୟ ଯେ ଗତକାଲି ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ, ଶ୍ରେଣୀଗୃହ ଆଉ ସ୍କୁଲ ପରିସରରେ ପାଚେରୀ ଆଦି ଦାବି ନେଇ ଲାଲଟିକରା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଉ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଥିଲେ।
ଆମ ସ୍କୁଲରେ ବାଡ଼ା ନାଇନ ତ ଟିଚର ବି ନାଇନ, ଆମେ ସାଇନ୍ସ ଆର୍ ମ୍ୟାଥ୍ ନାଇଁ ପଢ଼ବାର୍, ଇଥିର୍ ଲାଗି ଆମେ ରୋଡ ଜାମ୍ କରିଛୁ ଆଉ ଷ୍ଟ୍ରାଇକ୍ ବି କରିଛୁ। ଆଜି ଆମେ ରୋଡ ଷ୍ଟ୍ରାଇକ୍ କରୁଛୁ। କାଲି ଆମେ ତାଲା ଦେଇଥିଲୁ ସ୍କୁଲ। କାଲି ଚେୟାରମ୍ୟାନ୍ ଆସିଥିଲେ ଆଉ ଅଲିକେଶ ଆସିଥିଲେ, ତ ଆମକୁ 7 ଦିନ ଟାଇମ୍ ଦେଇଛନ୍। ଆମେ ଲିଖିତ କରିଛୁ। ଆମେ କାଲି ସ୍କୁଲରେ ଷ୍ଟ୍ରାଇକ୍ କରିଥିଲୁ। ଆଜି ଆମେ ଆମର କଥା ନାଇଁ ଶୁଣିଲେ ତ ଆମେ ଆଜି ରୋଡରେ ଜାମ୍ କରିଛୁ।
ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ବିଜେଡି ଯୁବ ନେତା ଅର୍କେଶ ନାରାୟଣ ସିଂଦେଓ ଆସି ଛାତ୍ରଛାତ୍ରୀ ଅଭିଭାବକଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାକୁ କହିଥିଲେ। ପୁଣି ଆଜି ବଲାଙ୍ଗୀର ବିଇଓ ମଧ୍ୟ ସ୍କୁଲକୁ ଆସି ଜଣେ ଶିକ୍ଷକ ଦେବାକୁ ଚେଷ୍ଟା କରାଯିବା କଥା କହିଥିଲେ ସୁଦ୍ଧା ଦାବି ପୂରଣ ଜିଦ୍ରେ ଅଟଳ ରହି ଛାତ୍ରଛାତ୍ରୀ ଅଭିଭାବକ ଆଜି ମଧ୍ୟାହ୍ନରେ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି।
ମୋର୍ ଝିଅ 7 ପଢୁଛି, ଆରତୀ ପାଣ୍ଡେ। ଆଜ୍ଞା, ଟିଚର ନାଇଁନ। ଚାରିଟା କି ପାଞ୍ଚ ଆଠଟା କ୍ଲାସ୍ରେ ପାଞ୍ଚଟା ଟିଚର ଅଛେ, ଆଉ ଦୁଇଟା ଟିଚର ତିନିଟା ଟିଚର ଦରକାର। ଛୁଆମାନେ ବହୁତ ଅବଲା ହଉଛନ୍, ପାଠ ପଢ଼ବାର୍ ନାଇଁ, ମ୍ୟାଥ୍ ଆର୍ ବିଜ୍ଞାନ ମୁଟେ ନି ଜାନବାର୍। ଆମେ କହି କହି ଲେଖିକରି ବି ଦେଲୁନ ଆପଣକେ, କାହାକେ ଶୁନବାର୍ ନାଇଁ। କଲେକ୍ଟର ଅଫିସ୍କେ ଗଲୁ ବି ନାଇଁ ଶୁନଲେ, DO CO ନିକେ ଗଲୁ ବି ନାଇଁ ଶୁନଲେ ଆଜ୍ଞା। ଆର୍ ବୋଇଲେ ଆମେ ହେତର ଲାଗି ଇଟା ଟିଚରର ନା ନି କହିଲେ ବୋଲିକରି ଆମେ ଏଇଟା ରୋଡ ଜାମ୍ କରିଛୁ।
ଚାରିଟା ଟିଚର ଅଛନ୍ ଆଉ HM ଟେ ଅଛନ୍, ଆଉ ତିନିଟା ଟିଚର ଦରକାର। ଆମେ ଟିଚର କଥା କହି ନି ପାରୁ ବୋଇଲେ। ସେ କହିଲେ କି ଦେଖମା, ହେଲେ ଗୋଟେ ଟିଚର ଦେମା ବୋଇଲେ। ବାକି ଆମର ଛୁଆମାନେ ଯେନ୍ ତାଲା ପକେଇଛନ୍, ଆମେ ତାଲା ନାଇଁ ଖୋଲୁ, ଆମକୁ ଟିଚର ନି ଦେଲେ ବୋଇଲେ।
ରାସ୍ତାରୋକ ଆନ୍ଦୋଳନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ନାରା ଦେବା ସହ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ଯୋଗୁଁ ଦୁଇ ପାଖରେ ଯାନବାହନ ଜାମ୍ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଜିଲ୍ଲାପାଳ ଆସି ଦାବିକୁ ପୂରଣ ନ କରିବା ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ ବୋଲି ଛାତ୍ରଛାତ୍ରୀ ଅଭିଭାବକ କହିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।